ଚାଉମିନ ବନେଇବା ପାଇଁ ଚାଉମିନ ନେବା, ସେଥିପାଇଁ ଟର୍ମରିକ୍ ପାଉଡ଼ର, ଧନିଆ, ଆମର ଚିଲି ପାଉଡ଼ର, ବ୍ଲାକ୍ ପେପର, ଆମର କରି ପାଉଡ଼ର, ଚାଟ୍ ମସଲା ଆଣ୍ଡ ଧନିଆ ପାଉଡ଼ର, ପ୍ରାଇମ୍ ଚାଉମିନ ମସଲା ପାଇଁ ପିଆଜ ନେଇଛି 4ଟା, ରସୁଣ ନେଇଛି 4ଟା, ଗାଜର, ଟମାଟୋ 2ଟି, କ୍ୟାପ୍ସିକମ୍ ଆଉ red chilli, tomato sauce, soya sauce, red chilli, ଏଇଟା ସରି, ଏଇଟା ଗ୍ରୀନ୍ ଚିଲି ଆଉ ଅଏଲ୍। ଫାର୍ଷ୍ଟ ଆମେ କଢ଼େଇ ଗରମ କରିକି ସେଥିରେ କିଛି ପାଣି ଦେବା। ପାଣି ଟିକେ ଗରମ ହେଇ ଆସିଲେ କିଛି ଟିକେ ଲୁଣ ପକାଇବା। ତାପରେ ଟିକେ ଅଏଲ୍ ପକାଇବା। ପକାଇ ସାରିଲା ପରେ ଟିକେ ବଏଲ୍ ହେଇଗଲା ପରେ ଆମେ ଚାଉମିନଟା ପକାଇବା, ବଏଲ୍ କରିବା। ବଏଲ୍ ହେଲାଣି, ତ ଆମେ ସେଥିରେ ଚାଉମିନ ପକାଇବା।
ଆଜ୍ଞା।
5 ମିନିଟ୍ସ ବଏଲ୍ କରିବା। ଏବେ ଆମର ବଏଲ୍ ହେଲାଣି, ତ ଆମେ ଏହାକୁ ଏପଟ ସେପଟ ଟିକେ କରିବା। ଆଉ 2 ମିନିଟ୍ସ ତାକୁ ଆମେ ବଏଲ୍ କରିକି କାଢ଼ିଦେବା। ୟାକୁ କାଢ଼ିବା, ହେଇଗଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚାଉମିନ। ଆମେ ଏବେ ଆମର ଯେଉଁ ଭେଜିଟେବୁଲ୍ ଅଛି ତାକୁ ଆମେ ବନେଇବା। ବନେଇବି ତ ଫ୍ରିଡ଼ମ୍ ଅଏଲ୍ ନେବି 2ରୁ 3 ଚାମଚ। ଧନିଆ ନେବି, ରସୁଣକୁ କାଟି ଦେଇଛି।
ଭାଜିବା ଟିକେ, ଯେମିତି ତାର ସ୍ମେଲଟା ବାହାରିଯିବ।
ଆଜ୍ଞା।
ମୁଁ ପିଆଜ ପକେଇବି। ତାକୁ ମୁଁ ଅଳ୍ପ ଭାଜିବି, ଯେମିତିକି ମାନେ 2-3 ସେକେଣ୍ଡ ପାଇଁ, ପୁରା ଭାଜିବିନି। ଭାଜି ହେଇଗଲା ପରେ ଗାଜର ପକେଇବି, ତାପରେ ଟମାଟୋ ଆଉ କ୍ୟାପ୍ସିକମ୍। ଆପଣ ଯାହା ଆପଣ ଭେଜିଟେବୁଲ୍ ବନେଇବା ପାଇଁ ହେଲେ ଆପଣ ଯେକୌଣସି ଆପଣ ମନପସନ୍ଦର ପରିବା ନେଇକି ଆପଣ ବନେଇ ପାରିବେ, ଯେମିତିକି ପନିର ହେଉ କି ସୋୟାବିନ୍ ବଡ଼ି ହେଉ, ସେମିତି କରିପାରିବେ। ପିଆଜ ଆମର ଭାଜି ହେଇଗଲାଣି, ତ ଆମେ ଗାଜର ପକେଇବା। ଗାଜରକୁ 2 ମିନିଟ୍ସ ଭାଜିବା। ଭାଜି ହେଇଗଲା ପରେ ଆମେ ଟମାଟୋ ପକେଇବା। ମୁଁ ଟମାଟୋ ପକେଇବି। ଏବେ ମୁଁ କ୍ୟାପ୍ସିକମ୍ ପକେଇବି। ଆକୁ ମୁଁ ଏବେ 2 ମିନିଟ୍ସ ଭାଜିବି। ତ 2 ମିନିଟ୍ ହେଇସାରିଛି, ତ ଆମେ ଏବେ ପକାଇବା ଆମର ମସଲା ସବୁ। ମୁଁ ଟିକେ ଗ୍ୟାସକୁ କମେଇବି, ନହେଲେ ପୋଡ଼ିଯିବ, ତ ସେଥିପାଇଁ। Prime chowmein, prime Maggi chowmein ମସଲା, ତ ମୁଁ ଏଇଟା ପକେଇବି ଫାଷ୍ଟ। ତାପରେ ମୁଁ ପକେଇବି ହଳଦୀ ପାଉଡ଼ର, ଚାଟ୍ ମସଲା ଅଳ୍ପ କିଛି ପକେଇବି, ଅଳ୍ପ କିଛି ରଖିବି। ଧନିଆ ପାଉଡ଼ର, ମୋର କରି ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଆଉ କିଛି ବ୍ଲାକ୍ ପେପର୍ କିଛି ପକେଇବି, କିଛି ରଖିବି ଗାର୍ନିସିଂ କରିବା ପାଇଁ।
ବହୁତ ହି କଲରଫୁଲ୍ ଦେଖାଯାଉଛି। ଆପଣ ଆକୁ ବି ଘରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କ ମନ ପସନ୍ଦର ଯାହା ବି ଭେଜିଟେବୁଲ୍ ପକାଇ ପାରିବେ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣ ନିଜେ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ମୁଁ ଟିକେ ଗ୍ୟାସ୍ ବଢ଼େଇବି, ତ 1200ରେ ହିଁ ରଖିବି, 2000ରେ ରଖୁନି। ଟିକେ ମସଲା ମାନେ ଭାଜି ହେଇଗଲା ପରେ ପକେଇବି ସୋୟା ସସ୍ ପକେଇବି। ସୋୟା ସସ୍ରେ ବି ଲୁଣ ଥାଏ, ତ କମ୍ ଲୁଣ ପକାଇବେ। Red chilli powder, red chilli sauce. ଯଦି ରାଗ ଖାଉଥିବେ ତ ରାଗ ମିଶାଇ ପକାନ୍ତୁ, ଯଦି କମ୍ ଖାଉଥିବେ ତ କମ୍ ପକାନ୍ତୁ। ଗ୍ରୀନ୍ ଚିଲି ସସ୍, ଲାଷ୍ଟକୁ ରହିଲା ଟମାଟୋ ସସ୍। ଲୁଣ ପକେଇବି ତ ସୋୟା ସସ୍ ପକେଇବି ତ ଲୁଣ କମ୍ ପକେଇବି। 1 ଟେବୁଲ୍। ଆକୁ ମୁଁ ଏବେ 3 ମିନିଟ୍ସ ଭାଜିବି। ଦେଖନ୍ତୁ, ଚାଉମିନଟା ଆମେ ଯେଉଁ ବଏଲ୍ କଲାବେଳେ ଆମେ କିଛି ଅଏଲ୍ ଟିକେ ପକାଇବା, କାହିଁକିନା ନହେଲେ ଚାଉମିନଟା ଲାଗିଯିବ। ତ ଦେଖନ୍ତୁ, ଏବେ ମୋ ଚାଉମିନ ପୁରା ଛାଡ଼ି ଛାଡ଼ିକି ଅଛି। ତ ଏବେ ମୁଁ ପକେଇବି ସେଥିରେ ଚାଉମିନ ପକାଉଛି। ପ୍ରାଇମ୍ ଚାଉମିନ ବହୁତ ହି ଟେଷ୍ଟି। ମାନେ ଆଉ ଅଲଗା ଚାଉମିନ ଦେଖିବେ ତ ପୁରା ଲାଗିଯାଉଥିବ, ତ ଖାଇବାକୁ ହିଁ ଭଲ ଲାଗେନି। କିନ୍ତୁ ଏଇ ଚାଉମିନ ପୁରା ଅଲଗା, ଖାଇବାକୁ ଯେମିତି ଟେଷ୍ଟ, ଦେଖିବାକୁ ମଧ୍ୟ ସେମିତି ଟେଷ୍ଟ। ତ ଆକୁ ମୁଁ ଏବେ ଗୋଳେଇବି। ୟାକୁ ମୁଁ ଏବେ 5 ମିନିଟ୍ସ ଟିକେ ଭାଜିବି। ତ ଲୋ ଥିଲା, ତ ଏବେ ହାଇ କରିବି ଗ୍ୟାସ୍।
ଏବେ ହେଇଯାଇଛି ଆମର ଚାଉମିନ। ତ ମୁଁ ଏବେ ସର୍ଭ କରିବି, ଗ୍ୟାସ୍ ଅଫ୍ କରିବି। ଏଠି ସର୍ଭ କରିବା ପାଇଁ ସେଥିରେ କିଛି ଚାଟ୍ ମସଲା ତା ଉପରେ ପକାଇବି। ଆପଣ ଗାର୍ନିସିଂରେ ଧନିଆ ପତ୍ର ବି ପକାଇ ପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ପକାଇ ପାରିବେ। ହେଇ ବନିଯାଇଛି ମୋର ଚାଉମିନ, ଭେଜ୍ ଚାଉମିନ। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ, ଖାଆନ୍ତୁ, ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.